ମୁଁ କିଏ ଆଜ୍ଞା କହିବା ପାଇଁ? ମୁଁ ଦଳର ମୁଖପାତ୍ର ନା ସିନିୟର ଲିଡର ନା କ'ଣ? ଆପଣମାନେ, ଆମେ ନବୀନ ପଟ୍ଟନାୟକ ଭଲ ପାଉଛୁ, ଦଳକୁ ଭଲ ପାଉଛୁ, ହେଲା କଥା। ମୂଷା ତ ରହିବେ, ନହେଲେ ତମ ଆମର ବେଶୀ ହେଇଯିବନି ଧାନ।
ବେଶୀ ମୂଷା ହେଲେ କାଟିଦେବେ ଖୋଳ।
କିଛି କାଟିପାରିବେ, ଆମେ ଯେ ଧାନ ବା ବହୁତ ଅଛି। ମୁଁ କେମିତି କହିବି?
ମୂଷା କ'ଣ ନବୀନ ନିବାସରେ?
ମୂଷାର ସେ ମୂଷା ଗୁରା ଏବେ କାପିବାରା ହେଇଗଲେଣି, ହେଲା। ମୂଷା ମୂଷା ହେଇନାହାନ୍ତି, କାପିବାରା। ଦେଖନ୍ତୁ ଆଜ୍ଞା, ଏମିତି କେତେ ଲହଡ଼ି, କେତେ ପାଣି ନଈରେ ପ୍ରତେକ ବର୍ଷ ବନ୍ୟା ଆସେ, କେତେ ପାଣି ଭାସିଯାଏ ସମୁଦ୍ରକୁ। ଏମିତି କେତେ କଥା ଆସିବ, କେତେ କଥା ଯିବ, ପୁଣି ଅଛି ଆଗକୁ କ'ଣ ଆଦେହରେ ଅଛି।
ଏ ସମିତି ଲାଷ୍ଟ କଥା ଆପଣ
କିଛି କ'ଣ ହବା ନ ହବା ସବୁ ମାନ୍ୟବର ସଭାପତି ନିଷ୍ପତ୍ତି ନେବେ। ଆମେ କିଏ? ଆମେ ନିମିତ୍ତ ମାତ୍ର।
ଆପଣ ନବୀନଙ୍କୁ ଭେଟିବେ କି?
ଆମେ ଗୋଟିଏ କଥା କେବଳ କହିବୁ କାୟମନ ବାକ୍ୟରେ, ନବୀନ ପଟ୍ଟନାୟକ ସର୍ବମାନ୍ୟ ନେତା, ଆମେ ତାକୁ ଭଲ ପାଉ, ସମ୍ମାନ କରୁ, ଏ ହୃଦୟ ଭିତରେ ନବୀନ ପଟ୍ଟନାୟକ।
ଆପଣ ଯୋଉ ଯୁବ
ଆଉ ଦ୍ୱିତୀୟ କଥା ଆମ ପାଖରେ କିଛି ନାହିଁ।
ଲାଗୁନି ଆକ୍ସନ ନହେଲେ ବିଶୃଙ୍ଖଳା ବଢିବ?
ମୋତେ ବହୁତ କିଛି ଲାଗୁଛି, ମୋ ଲାଗେନି କ'ଣ ଅଛି।
କଣ ଲାଗୁଛି କହୁନାହାନ୍ତି?
ମୋତେ ଲାଗୁଛି, ମୋତେ ଟିକେ ଜ୍ୱର ଲାଗୁଛି,
ମତେ ଲାଗୁଛି ମତେ ଟିକେ ଜ୍ୱର ଲାଗୁଛି।
ମୋତେ ଥଣ୍ଡା ଲାଗୁଛି, ମୋତେ ଲାଗୁଛି ତ ବହୁତ କିଛି, ଭୋକ ଲାଗୁଛି।
କି ବିଶୃଙ୍ଖଳା ଦେଖିକି ଜ୍ୱର ଆସିଗଲା?
କ'ଣ ବିଜେଡି କମ୍ପନ ଦେଖିକି ଡର ଲାଗୁଛି ନା କଣ?
କିଛି କମ୍ପନ ନାହିଁ, କାହିଁ ବ୍ୟସ୍ତ ହଉଛନ୍ତି?
ଆଜ୍ଞା, ଦଳ ଆପଣଙ୍କର ନିୟନ୍ତ୍ରଣରେ ନାହିଁ।
ପୁରା ନିୟନ୍ତ୍ରଣରେ। କିଏ କହିଲା? ଆପଣମାନେ ଟିକେ ଅନିୟନ୍ତ୍ରଣ ହେଇଯାଉଛନ୍ତି ନା ଦଳ ପୁରା।
ସାଂସଦ
ନେତା କିଛି ଦଳର କିଛି ନେତା ମାନିଲେନି, ଗୋଟେ ବଡ଼ ଘଟଣା ନୁହଁ?
ଯଦି ଆପଣମାନଙ୍କ କହିବା ଅନୁସାରେ ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ କିଛି ନେତା ମାନିଲେନି, ତାହେଲେ ସୁପ୍ରିମ ସେ ବିଷୟରେ ବୁଝିବେ।
ଏ ଭୁଲ ବାର୍ତ୍ତା ନୁହଁନି? ଏ ବିଳମ୍ବ ହେଉଛି, ବିଳମ୍ବ ହେଉଛି,
ଆମେ କିଏ କହିବୁ? ଦଳ ତାଙ୍କର, ସିଏ ବୁଝିବେ କ'ଣ ହେଇଛି ନ ହେଇଛି। ଆପଣ
କିନ୍ତୁ କ୍ଷତି ହେଉନି, ଦଳର କ୍ଷତି ହେଉନି ଆପଣଙ୍କର ନେତା ଭାବେ?
କିନ୍ତୁ ଆକ୍ସନ ନେବା ଦରକାର।
ଦେଖନ୍ତୁ ଆଜ୍ଞା, ଏମିତି କେତେ ଲହଡ଼ି, କେତେ ପାଣି ନଈରେ ପ୍ରତେକ ବର୍ଷ ବନ୍ୟା ଆସେ, କେତେ ପାଣି ଭାସିଯାଏ ସମୁଦ୍ରକୁ। ଏମିତି କେତେ କଥା ଆସିବ, କେତେ କଥା ଯିବ, ପୁଣି ଅଛି ଆଗକୁ କ'ଣ ଆଦେହରେ ଅଛି।
ଏଥର ଆକ୍ସନ ହବ ତ?
ମୁଁ କହିବା, ମୁଁ କିଏ ଆଜ୍ଞା ଆକ୍ସନ?
ଆପଣଙ୍କୁ ଲାଗୁନି ଆକ୍ସନ ନହେଲେ ବିଶୃଙ୍ଖଳା ବଢିବ?
ମୋତେ ବହୁତ କିଛି ଲାଗୁଛି, ମୋ ଲାଗେନି କ'ଣ ଅଛି।
କଣ ଲାଗୁଛି କହୁନାହାନ୍ତି?
କଣ କଣ ଲାଗୁଛି?
କଣ ଲାଗୁଛି?
ମୋତେ ଲାଗୁଛି, ମୋତେ ଟିକେ ଜ୍ୱର ଲାଗୁଛି, ମୋତେ ଥଣ୍ଡା ଲାଗୁଛି, ମୋତେ ଲାଗୁଛି ତ ବହୁତ କିଛି, ଭୋକ ଲାଗୁଛି।
କି ବିଶୃଙ୍ଖଳା ଦେଖିକି ଜ୍ୱର ଆସିଗଲା?
କ'ଣ ବିଜେଡି କମ୍ପନ ଦେଖିକି ଡର ଲାଗୁଛି ନା କଣ?
କିଛି କମ୍ପନ ନାହିଁ, କାହିଁ ବ୍ୟସ୍ତ ହଉଛୁ? ସବୁ ଠିକ।
ଆଜ୍ଞା, କ'ଣ ସେ ମୂଷା ଉପାଖ୍ୟାନ ଟିକେ କହୁନାହାନ୍ତି।
ଢୋଲା ଢୋଲ ଭିତରେ ମୂଷା ଉପାଖ୍ୟାନଟା କଣ ମାନେ?
ଆଜ୍ଞା, ଯୋଉ ସାଂସଦ ମାନେ କାଲି ବିରୁଦ୍ଧରେ ଲେଖିଲେ ଫେସବୁକରେ, ଯୋଉ ମାଲ ପିଇ ଶୋଇ ପଡୁଛନ୍ତି, ଇଏ ସେ ଅନେକ କଥା ଲେଖିଲେ ତାଚ୍ଛଲ୍ୟ କରିକି ଦେବାଶିଷ ସାମନ୍ତରାୟଙ୍କୁ।
କିଏ ମାଲ ପିଉଛନ୍ତି?
ଆଉ ରାଜ୍ୟସଭା ସାଂସଦ ମାନେ ଆପଣଙ୍କର ଫେସବୁକରେ ଲେଖିଲେ ଓପନଲି, ପୁରା ବିବାଦ ଆହୁରି ବଢିଲା।
ମୁଁ ଜାଣିନି, ସେ ମାଲ ପିଉଥିବେ ତ ପିଉଥିବେ, ସେ ଲେଖିଛନ୍ତି, ସେ କହିପାରିବେ।
ଆଜ୍ଞା, ଦଳ ଆପଣଙ୍କର ନିୟନ୍ତ୍ରଣରେ ନାହିଁ।
ପୁରା ନିୟନ୍ତ୍ରଣରେ। କିଏ କହିଲା? ଆପଣମାନେ ଟିକେ ଅନିୟନ୍ତ୍ରଣ ହେଇଯାଉଛନ୍ତି ନା ଦଳ ପୁରା ନିୟନ୍ତ୍ରଣ।
ସବୁ ସାଂସଦ ମାନେ କ'ଣ କାଲି କଥା ହେଇକି ଏକାଥରକେ ଟ୍ୱିଟ୍ କରିଦେଲେ କି ସାଙ୍ଗେ ସାଙ୍ଗେ?
ହଁ, କ'ଣ ହେଇଥିବ ମୁଁ ଜାଣେ, ସାଂସଦମାନେ କହିବେ। ଆପଣ ଟିକେ ଏଇ କଥା ସାଂସଦମାନଙ୍କୁ ପଚାରନ୍ତୁ ଯିଏ ଟ୍ୱିଟ୍ କରିଛନ୍ତି, ଆମେ କିଏ?
କିନ୍ତୁ ଏବେ
କାହା ନିର୍ଦ୍ଦେଶରେ ଟ୍ୱିଟ୍ ହେଲା କି?
ତ ସିଏ ସତ କହୁନାହାନ୍ତି, କାହା ନିର୍ଦ୍ଦେଶରେ ଭୋଟ ଦେଲେ?
ସବୁ ଆପଣମାନେ ସବୁ ଜାଣିକି ରହିଲି ଆଜ୍ଞା।
କିନ୍ତୁ ଏ ଯୋଉ ଗୋଟେ ଆକ୍ସନ ପାଇଁ ଦାବି ହେଉଛି, ଆକ୍ସନ ହେବା ଦରକାର ଯେ ସସ୍ମିତ ପାତ୍ରଙ୍କ ବିରୁଦ୍ଧରେ କାଲି ମୁନା ଖାଁ ଯାଇକି ଭେଟିଲେ, କିଛି ନେତା ଚିଠି ମଧ୍ୟ କରିଥିଲେ, ଆକୁ କେମିତି ଦେଖୁଛନ୍ତି?
ସବୁଥିରୁ ବଞ୍ଚିତ କରି କାହିଁ ଆମକୁ ତା ଭିତରେ ପୁରଉଛ ଭାଇ?
ନାଇଁ, ଆକ୍ସନ ହେବା ଦରକାର।
ଏଇ ସମିତି ଲାଷ୍ଟ କଥା ଆପଣ,
କିଛି କ'ଣ ହବା ନ ହବା ସବୁ ମାନ୍ୟବର ସଭାପତି ନିଷ୍ପତ୍ତି ନେବେ। ଆମେ କିଏ? ଆମେ ନିମିତ୍ତ ମାତ୍ର।
ଆପଣ ନବୀନଙ୍କୁ ଭେଟିବେ କି?
ଆଚ୍ଛା ଶୁଣନ୍ତୁ, ଆପଣ ଯୋଉ ଯୁବ ନେତା
ଆମେ ଗୋଟିଏ କଥା କେବଳ କହିବୁ କାୟମନ ବାକ୍ୟରେ, ନବୀନ ପଟ୍ଟନାୟକ ସର୍ବମାନ୍ୟ ନେତା, ଆମେ ତାକୁ ଭଲ ପାଉ, ସମ୍ମାନ କରୁ, ଏ ହୃଦୟ ଭିତରେ ନବୀନ ପଟ୍ଟନାୟକ। ଆଉ ଦ୍ୱିତୀୟ କଥା ଆମ ପାଖରେ କିଛି ନାହିଁ।
ଏବେ ଯୋଉ ଭେଟିକି ବିବାଦର ସମାଧାନ ପାଇଁ କ'ଣ ପରାମର୍ଶ ଦେବେ?
ମୁଁ କିଏ ଆଜ୍ଞା କହିବା ପାଇଁ? ମୁଁ ଦଳର ନା ମୁଖପାତ୍ର ନା ସିନିୟର ଲିଡର ନା କ'ଣ? ଆପଣମାନେ, ଆମେ ନବୀନ ପଟ୍ଟନାୟକ ଭଲ ପାଉଛୁ, ଦଳକୁ ଭଲ ପାଉଛୁ, ଏ ହେଲା କଥା। ତେଣୁ ଆମ ଆଖି ଆଗରେ ଗୋଟିଏ କଥା, ଯାହା କିଛି ହବ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ, ମାନ୍ୟବର ସଭାପତି ନେବେ।
କିନ୍ତୁ ଗତକାଲି ଯେଉଁଭଳି ଭାବରେ ପାଣ୍ଡିଆନଙ୍କ ସପକ୍ଷରେ ସାଂସଦମାନେ ବାହାରିଲେ, ଏବେ ବି ପାଣ୍ଡିଆନ ଅଛନ୍ତି ବିଜେପି, ବର୍ତ୍ତମାନ
ପାଣ୍ଡିଆନ କଥା ଆଜ୍ଞା ମୋତେ ପଚାରନ୍ତୁନି, ମୁଁ ଜଣଙ୍କୁ ଚିହ୍ନିଛି, ସେ ହେଉଛି ନବୀନ ପଟ୍ଟନାୟକ।
ତାଙ୍କୁ ଚିହ୍ନିନାହାନ୍ତି? ପାଣ୍ଡିଆନଙ୍କୁ ଚିହ୍ନିନାହାନ୍ତି?
ଆମର ତାକୁ ଚିହ୍ନିବା ଆବଶ୍ୟକତା କିଛି ନାହିଁ, କିଏ ଅଛନ୍ତି କିଏ ନ ଅଛନ୍ତି। ସେ ଅତୀତରେ କାମ କରୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦଳୀୟ ସରକାର ଯାହା ଉନ୍ନତିମୂଳକ କାର୍ଯ୍ୟ କରୁଥିଲା ତାକୁ ତଦାରଖ କରୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ। ତେଣୁ ସେ ଆମେ ଏବେ ସରକାରରେ ନାହୁଁ, ତେଣୁ ପାଣ୍ଡିଆନ କଥା ଉଠୁଛି କୋଉଠି ଆଉ? ଏ ତ ଅତୀତ।
ଏ ସମିତି ଆପଣମାନେ ଯୋଉ ଯୁବ ନେତା ଚିଠି ଲେଖିବେ ନବୀନଙ୍କୁ, କହିବେ କି ସବୁ ସମାଧାନ କରାଯାଉ ଲୋକମାନେ
କିନ୍ତୁ ସେ ତ ଅଛନ୍ତି, କହୁଛନ୍ତି ନବୀନ ନିବାସରେ ଅଛନ୍ତି ପାଣ୍ଡିଆନ।
ନାଇଁ, ଆମେ ଲେଖିବୁ ଏଇଆ ଯେ ଯୁବନେତା, ଆମେ ଯେଉଁ ଚିଠି ମୁଖ୍ୟମନ୍ତ୍ରୀ ଜଣେଇବୁ ଏଇଆ ଯେ ଯାହା କିଛି ଚାଲିଛି ତ୍ୱରିତ ପଦକ୍ଷେପ ନିଅନ୍ତୁ, ତଳ ସ୍ତରକୁ କଥାଟା କେମିତି ଗୋଟେ ଅଲଗା ପ୍ରକାର ଲାଗୁଛି। କାରଣ ବିଜେପି ବାଲା ଯେଉଁ, ଏ କଂଗ୍ରେସ ବାଲା ଯେଉଁ ଆରୋପ ଲଗାଉଛନ୍ତି ଯେ ବିଜେପିର ବି ଟିମ୍ ବିଜେଡ଼ି, ସେଇଟା ଆମକୁ ବହୁତ ଖରାପ ଲାଗୁଛି, ହେଲା କଥା। କିନ୍ତୁ ପ୍ରକୃତରେ 24 ବର୍ଷ ଶାସନ ଆମେ କରିଛୁ, ଲୋକଙ୍କ ମନରେ ଏବେ ବି ନବୀନ ପଟ୍ଟନାୟକ ଅଛନ୍ତି, ବିଜୁ ଜନତା ଦଳ ପ୍ରତି ଭଲ ପାଇବା ମଧ୍ୟ ଅଛି, ହେଲା କଥା।
ପାଣ୍ଡିଆନ ବି ବିଜେଡି ଅଛନ୍ତି, ପାଣ୍ଡିଆନ ବି ବିଜେଡିରେ ଅଛନ୍ତି।
ପାଣ୍ଡିଆନ ମୁଁ ବା ଆପଣଙ୍କୁ ବାରମ୍ବାର କହିଲି, ମୁଁ ତାଙ୍କ ସିଏ ଅତୀତ, ପାଣ୍ଡିଆନ କଥା ମୁଁ କିଛି କହିପାରିବିନି।
ଓକେ ଓକେ, ଠିକ ଅଛି, ଓକେ।
ଓକେ, ଠିକ ଅଛି।
ଗୋଟିଏ ନେତା ନବୀନ ପଟ୍ଟନାୟକ, ତାଙ୍କ ନିର୍ଦ୍ଦେଶ ସବୁକିଛି ଚାଲିଛି।
କିନ୍ତୁ ମୂଷା ଉପାଖ୍ୟାନଟା କହିଲେନି ଆପଣ।
ମୂଷା ତ ରହିବେ, ନହେଲେ ତମ ଆମର ବେଶୀ ହେଇଯିବନି ଧାନ।
ବେଶୀ ମୂଷା ହେଲେ କାଟିଦେବେ, ଖୋଳ କରିଦେବେ।
କିଛି କାଟିପାରିବେ, ଆମେ ଯେ ଧାନ ବା ବହୁତ ଅଛି, ତେଣୁ ତା ଭିତରେ ମୂଷା ରହିବେ।
ନଈ ବାଲି ସରିଯାଉଛି, ଧାନ ସରିବନି
ନବୀନ ନିବାସରେ
ନିର୍ବାଚନ
ଆପଣଙ୍କର।
ମୂଷା ଅଛନ୍ତି।
ଯୋଉ ଧଳା ମୂଷା ନା କଳା ମୂଷା?
ମୁଁ କେମିତି କହିବି?
ମୂଷା କ'ଣ ନବୀନ ନିବାସରେ କି?
ବାହାର
ମୂଷାର ଦେଖ, ସେ ମୂଷା ଗୁରା ଏବେ କାପିବାରା ହେଇଗଲେଣି, ହେଲା।
କିନ୍ତୁ ସେ ଯୋଉ
ମୂଷା ମୂଷା ହେଇନାହାନ୍ତି, କାପିବାରା, ହେଲା।
ସେ ନିର୍ବାଚନୀ ମୂଷାଟା କିନ୍ତୁ ଆପଣ ବିଦା କରିପାରିଲେନି ବିଜେପି।
ନିର୍ବାଚନ ଅରୁପ ନିର୍ବାଚନ ମୂଷା।
ଆମେ କିଏ ବିଦା କରିବା ପାଇଁ ଆଜ୍ଞା?